ଶାରଦୀୟ ଦୁର୍ଗାପୂଜା ପାଇଁ ଉଲ୍ଲସିତ ଧରା, ମନ୍ତ୍ରତନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଶାରଦୀୟ ଦୁର୍ଗାପୂଜାକୁ ନେଇ ପୁରୀ ସହର ଉତ୍ସବମୁଖର। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆରାଧନା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପୂଜା ମଣ୍ଡପରେ ଆଜି ଜଗତଜନନୀ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ସକାଳୁ ପଞ୍ଚକର୍ମ ନୀତି ସହ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ମାଙ୍କ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ସ୍କୁଲ ଛକର ଦୁର୍ଗା ବଜାର ଓମ୍ ମା ଆଦିଶକ୍ତି ପୂଜା କମିଟି ସଭାପତି ପ୍ରଫୁଲ୍ଲ ଦୋରା କହିଛନ୍ତି, ଦୁର୍ଗା ପୂଜା ବେଶ୍ ଆଡମ୍ବର ଭାବେ ପାଳନ କରାଯାଉଛି।
ଷଷ୍ଠୀ ଦିନ ଆମର କଳସ ବୁଡ଼ା ନୀତି ଥିଲା, ସେଠି ମାଆଙ୍କୁ ଆରାଧନା କରିକି ଏଠିକି ଆଣି ଆମେ ସ୍ଥାପନା କଲୁ। ଆଉ ତାପରେ ବେଲବରଣ କାର୍ଯ୍ୟକ୍ରମ ସରିଲା। ଆଜି ସପ୍ତମୀର ହୋମ ଅଛି, ପୁଷ୍ପାଞ୍ଜଳି ଅଛି। ପୂଜାକୁ ସବୁ ତ ସମୟ ନିର୍ଘଣ୍ଟ ଅନୁସାରେ ପୂଜା ବିଧିଟା ଆମର କରାଯାଏ, ସେଇଟା ହେଲା ମୁଖ୍ୟ ଜିନିଷ। ଆଉ ସମୟ ନିର୍ଘଣ୍ଟ ନହେଲେ ଆମେ ଦେଖିଛୁ ହଠାତ୍ କି ଯାଉଥିବୁ କିଏ ଗୋଟେ କେଉଁଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲାଣି, କାହାର ଖଣ୍ଡିଆ ଖାବରା ହେଲାଣି, କିଏ ପଡ଼ିଲାଣି, ଏଇପରି ବ୍ୟବସ୍ଥା ହୁଏ। ଇଏ ହେଲା 40ତମର ପୂଜା ଆଜି ଆମେ ପାଳନ କରୁଛୁ। ପୂଜାକୁ ଆମକୁ ବୁଝାବୁଝି କରିବାରେ ମୋତେ ହେଲାଣି 20 ବର୍ଷ ହେଲାଣି। ମୁଁ ଏଠାରେ ଉପସଭାପତି ଦାୟିତ୍ୱରେ ଅଛି। କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି 3 ଦିନ ଧରି, ସପ୍ତମୀ, ଅଷ୍ଟମୀ, ନବମୀ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହୁଛି ଆମର ଏଠାରେ। ଶ୍ରୀକ୍ଷେତ୍ର ପରିବେଶ ମୁଁ ଯେ କାଲି ବୁଲୁଥିଲି ରାତି 2ଟା ପର୍ଯ୍ୟନ୍ତ, କାକୁଡ଼ି ଖାଇ ଯାଇଥିଲି, ଜହ୍ନି ଖାଇ ଯାଇଥିଲି, ଶୂନ୍ୟ ଘୋଷାଣି ଯାଇଥିଲି, ନାଗା, ସବୁଠାରୁ ଉତ୍ସବ ମୁଖର ଅବସ୍ଥାରେ ସମସ୍ତେ ଅଛନ୍ତି। ମୁଁ ରାତି 2ଟା 20ରେ ବୁଲିଛି, ସବୁ ଜାଗାରେ ଲୋକ ଚଳଚଞ୍ଚଳ ହେଇକି ଅଛନ୍ତି। ମୁଁ ଜାଣିଲି ପୂଜା ପାର୍ବଣ ପୁରୀ ସହରରେ ଜାକଜମକର ସହ ହେଉଛି।
ମାଙ୍କ ଆରାଧନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସେଠାରେ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠ ଓ ଗୋସାଣୀଙ୍କର ଆଜି ଭକ୍ତିପୂତ ପରିବେଶ ମଧ୍ୟରେ ମହାଷ୍ଟମୀ ପୂଜା। ସେପଟେ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠ ଓ ଗୋସାଣୀଙ୍କର ଆଜି ଭକ୍ତିପୂତ ପରିବେଶ ମଧ୍ୟରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ମା ବିମଳାଙ୍କ ଚଳନ୍ତି ପ୍ରତିମା ମା କାକୁଡ଼ି ଖାଇଙ୍କର ଆଜି ସନ୍ଧିପୂଜା ସହ କାକୁଡ଼ି ବଳି ଦିଆଯିବାର ପରମ୍ପରା ରହିଛି। ସେହିପରି ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଓ ବାଲିସାହିର ଜହ୍ନିଖାଇଙ୍କ ପାଖରେ ମହାଷ୍ଟମୀ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।